ସବୁ ଆସିଥିନୁ ବିଲକୁ ମୁଗ ତୋଳିବାକୁ। ଆମ ଝିଅ, ମୋ ବଡ଼ ବୋଉ, ମୁଁ ଏତିକି ମୁଗ ଆଣିଛୁ। ଏଇ ଗଛ ପାର ହେଇକି ଯାଇଥିଲୁ। ଦେଖ, ଆମର ସବୁ ଖାଇବା ବଢା ସରିଛି, ଏବେ ଆମେ ସମସ୍ତେ ଖାଇମୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଭାଇର ହେଲା କିଛି ନିର୍ବନ୍ଧ ଅଛି, ସରିଗଲା, ବାହାଘର ଅଛି ତ ଅନା ଟିକେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଉ ଖାଇବା ପିଇବା ହେଇନାହିଁ, ଆଉ ଭିଡ଼ିଓଟି ଆଜି ଟିକେ ଲେଟ୍ରେ ବନେଇଛି। ଆଉ ଆମ ବସିଛି ଆମ ନୂଆ ଘରେ ସିଢ଼ି ଉପରେ ବସିଛି। ଦେଖନ୍ତୁ, ସିଢ଼ି ଉପରେ ଆସିକି ବସିଛି, ମୁଁ ବସିଛି, ଆମ ଝିଅ ଏଠି ବସିଛି। ଆଉ ଏଠି କପଡ଼ା ପତ୍ର ମୁଁ ଆସିକି ଶୁଖେଇଥିଲି ଗାଧେଇକି। ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଝିଅ, କ'ଣ କହୁଛୁ? ନମସ୍କାର, ହାତ ଯୋଡ଼ିକ, ହାତ ଯୋଡ଼ିକି, ହାତ ଯୋଡ଼ିକି ନମସ୍କାର, ବଡ଼ ଜୋର କହ। ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ବଡ଼ ଜୋର କହ, କ୍ୟାମେରା କନା ଏଇ ନା, ଏଇଠି ନା, କ୍ୟାମେରାକୁ ତ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଖାଇସାଇଲେଣି? ଆଉ ଆମ ଝିଅ ଅଙ୍ଗନବାଡ଼ିରେ ପଢୁଛି। ହେଲା ମୋ ତଳେ ଆମ ପୁଅ, ତାରି ଝିଅ, ମାନେ ଆମ ବଡ଼ ପୁଅର ତା ଝିଅ। ଆଉ ଘରକୁ ଯାଇନାହିଁ। ଓଏ ଗାଙ୍ଗୁ, ଏଇଠି ଶୁଣିଲୁ। ଆଉ ଆଜି ଆମ ପୁଅକୁ ମାନେ ଫାଇନାଲ ଦେଖା କରିବାକୁ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଆସିଥିନୁ ବିଲକୁ ମୁଗ ତୋଳିବାକୁ। ଆମ ଝିଅ, ମୋ ବଡ଼ ବୋଉ, ମୁଁ ଏତିକି ମୁଗ ଆଣିଛୁ। ମୁଗ ଗଛ ଦେଖ ନାଇଁ। ବଡ଼ ଟିକେ ଅନେଇଲ, ଏଇ ମୋ ବଡ଼ ବୋଉ। ବଡ଼ ବୋଉ କହୁଛି ମୁଁ ବୁଢୀ ହେଇଗଲି କଣ। ଆସିକି ବାଜିଗଲାଣି 5:30 ପାଖାପାଖି। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ, ଆମେ ସବୁ ଏଠି ମୁଗ ତୋଳିତେ ଆସିଥିନୁ, ଯାଇଥିନୁ ସେଇ ମୁଣ୍ଡକୁ, ସେଇ ଗଛ ପାର ହେଇକି ଯାଇଥିନୁ। ଏଇଟା ହଉଛି ଆମ ନଈ। ଆମ ଝିଅ ହେଇ ଚାଲୁଛି, ମୋ ବଡ଼ ଯାଉଛି, ମୁଁ ଲାଷ୍ଟକୁ ଯାଉଛି। ଆସିଲା, ମାଟି ନେଇକି ଯାଉଛି, କହୁଛି କହିବ ଘରେ ମୁଁ ଏତିକି ଶାଗ ଆଣିଛି, କିଛି ନ ଆଣିଛି ନା ଗଲେ। ଲିପା ଲିପି ହବ, ଘର ଲିପା ହବ, ସେଇଥିପାଇଁ ମୋ ବଡ଼ ମାଟି ନେଇକି ଆଇଲା। ବହୁତ ଦିନ ହେଲା ବିଲକୁ ଯାଇଥିଲୁ ତ, ସେଇଥିପାଇଁ ଟିକେ ଆଜି ମନ କରିକି ଚାଲିଗଲୁ ମା ଛୁଆ। ଆମର ସବୁ ମୁଗ ପଡିଥିଲା, ମୁଗ ଗଛ ହେଇନାହିଁ, ସବୁ ଜଟିଆ ଗୁଡି ଗଛ ହେଇଛି ସବୁ, ସେଇ ସବୁ ଗଛ ଜଟିଆ ଗୁଡି ଗଛ। ଆଉ ମୁଠିଏ ମୁଗ ଆଣିଛି ଆମ ଝିଅ ନାଗି। ହଁ, ତାରି ନାଗି ଆଣିଛି ମୁଗ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଖାଇବା ପିଇବା ହଉଛି। ଆମ ଭାଇର ହଉଛି ଫାଇନାଲ ଦେଖା ଆଜି। ଆଉ ସେମାନେ ଖାଇକି ଯାଇସାରିଲେ, ଆମ ପରିବାର ଲୋକ ଖାଉଛନ୍ତି। ଆଉ ତାପସ ଭାଇ ଏଇ ତ ବସିକି ଖାଉଛନ୍ତି। ଆଉ ସମସ୍ତେ ଆମର ଭାଇମାନେ ବସିକି ଖାଉଛନ୍ତି। ଏଠି ଟେଣ୍ଟ ହେଇଥିଲା, ସଜାସଜି ହେଇଥିଲା।
ଫାଇନାଲ ଦେଖା ମୋର।
ଆମର ରୋଷେଇ ହେଇଛି କଣ ଦେଖନ୍ତୁ, ଚିଲି ଚିକେନ ହେଇଛି, ଏଟା ଖଟେଇ ହେଇଛି, ଏଟା ଭାତ ଓ କୋବି ଚିକେନ, ଏଟା ପନିର ତରକାରୀ ଶେଷ ଆସିନାହିଁ। ଆହୁରି ଚିକେନ ହେଇଛି, ମାଛ ହେଇଛି ନା କଣ? ଏ ତାପସ କତିରେ ବା ଅଛି ପାମ୍ପଡ଼,
କୋବି ଚିଲି, ଡାଲି ହେଇଛି, ଖଟା ବି ହେଇଛି, ପନିର ହେଇଛି, ଚିକେନ ବି ହେଇଛି, ମାଛ ବି ହେଇଛି।
ମାଛ ବି ହେଇଛି। ଯିଏ ଚିକେନ ଖାଇବ, ଯିଏ ମାଛ ଖାଇବ, କଣ ଖାଉଛି?
ଯାହା ଖୁସି।
ମାଛ ଖାଉଛି।
ସେ ଶ୍ରେଷ୍ଠ, ସେ ସବୁ ଖାଇବ।
କେତେ ଗୋଟେ ରାକ୍ଷସ।
ସବୁ ସଫା ଚିକେନ ଭାତ।
ତାକୁ ତାର ବାଘ ହଉଛି।
Hello guys, I am Dhana.
I am
Dhana.
ଦେଖ, ଆମର ସବୁ ଖାଇବା ବଢା ସରିଛି, ଏବେ ଆମେ ସମସ୍ତେ ଖାଇମୁ। ଖାଉନ। କଣ ହଉଛି?
ଦିଥର ଟେକିଛି। ଖାଇବୁନୁ ଭାତ?
ଗୋଡେଇ ଗାଡି ପକେଇ ଖାଇବାକୁ ଖାଉନୁ। ତମ ଆଜି ଆସ, ତମେ ଖାଅ।
ଚିକେନ। ପନିର ମୁଁ ଖାଏନା। ପାମ୍ପଡ଼ ହେଇଛି। ଆଉ ଗୋଟେ ଆମ ପୁଅ ଆସିଗଲା ହେଇତ।
ଯାହା ଇଚ୍ଛା ହେଲା ଚିକେନ ଖାଇ, ଚିକେନ।
ଚିଲି କୋବି ଏଟା। ମୁଁ କହିଲି ଚିଲି ଚିକେନ ହେଇଛି।
କୋବି।
ସେ ହଉଛି ଗୋଟା ପୋଟଳ। ଦେଖନ୍ତୁ ସାଙ୍ଗମାନେ, ଏଇ ଭାଇର ହେଲା କି ସେ ନିର୍ବନ୍ଧ ଅଛି, ସରିଗଲା, ବାହାଘର ଅଛି। ଅନା ଟିକେ ଦେଖ, ଦେଖନ୍ତୁ ସାଙ୍ଗମାନେ, ଆମ ସମସ୍ତଙ୍କର ଖାଇବା ପିଇବା ସରିଗଲା। ଆଉ ତାଙ୍କର ଏଇ ଗାଡିଟା ରହିଛି, ଆଉ ସେଠି ହେଇ ଛୁଆ ଘରେ ସେମାନେ ଅଛନ୍ତି ହେଲା। ମୁଁ ଯିବି ନାହିଁ ସେଠିକି। ତାଙ୍କର ସବୁ ବାହାରିଲେଣି ଯିବା ପାଇଁ ହେଲା। ଏଇ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମିଳିମିଶି ଖାଇବାଟା ବହୁତ ମଜା ଲାଗେ ନା। ଆଉ ମୋ ବୋଉ ତ ଆଇଁଷ ଖାଏ ନାହିଁ। ଆଉ ଆମର ତ ବହୁତ ବଡ଼ ପରିବାର। ମୋ ଜେଜେଙ୍କର 5ଟା ପୁଅ, ମୋ ସାନ ଜେଜେଙ୍କର 3ଟା ପୁଅ, ଆଉ ଗୋଟେ ଜେଜେଙ୍କର 3ଟା ପୁଅ। ଆଉ କେତେଟା ସେମାନେ ପରିବାର ହେଇଯାଉଛି ହେଲା। ଆଉ ସେ ପ୍ରାର୍ଥ ସେ ଭାଇ ମୋତେ ଆଉ ରଖେଇ ଦେଉନାହାନ୍ତି ଯେ ଗାଈ ଦୁଇଁବା ଭିଡ଼ିଓ କର ଦିଦି, କର ଦିଦି। ଠିକ୍ ଅଛି, କରିବା। କାହିଁକିନା ବାପା ସକାଳୁ ଉଠିକି ଘରେ ପାଣି ଦିଆହେଉଛି, ଦେଇ ଦେଇକି ଗାଈକି ତୋରାଣି ଦେଇ ଦେଇକି ସିଏ ଗାଈ ଦୁହିଁ ପକାଉଛନ୍ତି ହେଲା। ମୋତେ କହୁଛନ୍ତି ତୁ ଦୁହିଁ ପାରିବୁ ନାହିଁ। ଆଉ ମୁଁ ଟିକେ ଚେଷ୍ଟା କରିମି। ଆଉ ଅଛି ଘର ପାଖର ପାର୍ଥ ଭାଇ, ବ୍ୟସ୍ତ ହେବ ନାହିଁ। ମୋ ଗାଈ ଦୁହିଁବା ଭିଡ଼ିଓ ମୁଁ କରିବି ଆଉ ମୁଁ ତୁମ ଅନୁରୋଧ ରଖିବି। ଆଉ ଏତେ ବ୍ୟସ୍ତ ହୁଅ ନାହିଁ, ମୁଁ ନିଶ୍ଚିତ ଭିଡ଼ିଓଟି କରିବି ଆଉ ଦେଖିବ। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ। ଠିକ୍ ଅଛି, ରହୁଛି, ବାଏ ବାଏ, ଟାଟା।